ଉପାନ୍ତରୁ ଆଣି ଉପକୂଳରେ ଡିଲ୍। ଭୁବନେଶ୍ୱରରୁ ବାଘଛାଲ ସହ ବେପାରୀ ଗିରଫ। ଗ୍ରାହକ ସାଜି ମାଡ଼ି ବସିଲା କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍। ସଙ୍କଟରେ ସେଭ୍ ଦ ଟାଇଗର ସ୍ଲୋଗାନ। ରାଜଧାନୀରୁ କଲରାପତରିଆ ବାଘଛାଲ ଜବତ ପରେ ଏହାର ଖିଅ ଖୋଜୁଛି ଏସ୍‌ଟିଏଫ୍। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ଗିରଫ କରି ତଦନ୍ତ ଚଳାଇଛି ଏସ୍‌ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଏହି ଛାଲଟିକୁ 3ରୁ 5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରାଯାଇଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି। ତେବେ ପ୍ରଶାନ୍ତ ବାଘଛାଲ କେଉଁଠୁ ଆଣିଲା? ବାଘକୁ ସେ ଶିକାର କରିଛି ନା ଶିକାରୀଠାରୁ ଆଣି ବିକ୍ରି କରୁଥିଲା? ଏହାର ପ୍ରମାଣ ଖୋଜା ଚାଲିଛି। ପ୍ରଶାନ୍ତ ସହ ଆଉ କେଉଁମାନେ ସମ୍ପୃକ୍ତ, ତାର ତଦନ୍ତ କରୁଛି କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍।
ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ, ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ।
ମୁଁ ମଧ୍ୟ ଦ୍ୱିତୀୟ ଜଣ ଲୋକ ଥିଲି। ମୁଁ ଫାଷ୍ଟ ଲୋକ ସେ ଫୁଲବାଣୀ ଲୋକ, ଆମ ଡ୍ରାଇଭର ଷ୍ଟାଫ୍ ଜଣେ, ସିଏ ହିଁ ଆଣିଥିଲା।
ବାଘ ଶିକାରର ହବ୍ ପାଲଟିଛି ଓଡ଼ିଶା। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 12ରୁ ଅଧିକ ବାଘଛାଲ ଜବତ କରାଯାଇଛି। କୁଚିଣ୍ଡାରୁ ସର୍ବାଧିକ ଚାରିଟି ବାଘଛାଲ ଜବତ ହୋଇଥିବା ବେଳେ ରଣପୁରରୁ ଦୁଇ, ଦଶପଲ୍ଲାରୁ ଦୁଇ, ଦେବଗଡ଼, ଭବାନୀପାଟଣା ଓ ସୋନପୁରରୁ ଗୋଟିଏ ଲେଖାଏଁ ବାଘଛାଲ ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, ଏସ୍‌ଟିଏଫ୍ ବାଘଛାଲ ରାକେଟ ଧରୁଥିବା ବେଳେ କଣ କରୁଛି ବନ ବିଭାଗ? ଶିକାରୀ ଓ ବେପାରୀଙ୍କ ସହ ବନ ବିଭାଗ କର୍ମଚାରୀଙ୍କର ଅଛି କି ମଧୁଚନ୍ଦ୍ରିକା? ଏସବୁର ଉତ୍ତର ଖୋଜୁଛି ଏସ୍‌ଟିଏଫ୍।
ଯେଉଁମାନେ ବି କରୁଛନ୍ତି ସଂଗଠିତ ଭାବରେ, ସେମାନେ ବନ୍ୟଜନ୍ତୁକୁ ଶିକାର କରିକିରି ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କଲେକ୍ଟ କରିକିରି ସେମାନେ ତାଙ୍କର ନିଜର ପିକ୍ୟୁନିଆରୀ ଗେନ୍ ପାଇଁ ବିକ୍ରି କରୁଛନ୍ତି। ଆମର ତଦନ୍ତ ଚାଲିଛି। ସେ କାହିଁକି ସେ ଆସିଲା ଭୁବନେଶ୍ୱର, ତାକୁ ଆମେ ତଦନ୍ତରେ ବାହାର କରିବୁ, କାହାକୁ ଦେଇଥାନ୍ତା, କେଉଁଠୁ ଆସିଲା। ଏଇଟା ଏବେ ପ୍ରିମେଚ୍ୟୁର ଟୁ ଷ୍ଟେ।
ଭୁବନେଶ୍ୱରରେ ବାଘଛାଲ ଜବତ ଘଟଣାରେ ଗିରଫ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ ଏସ୍‌ଟିଏଫ୍।
ବାଘଛାଲ ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ବର୍ତ୍ତମାନ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଚଲାଇଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ ମଧ୍ୟ କରିପାରେ। କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।